ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମର ଯିଏ ସକାଳର ଅତିଥି ଅଛନ୍ତି, ସେ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଦ ଆର୍ଟ ଅଫ୍ ଲିଭିଂର ବରିଷ୍ଠ ପ୍ରଶିକ୍ଷକ, ତା ସହିତ ସତ୍ସଙ୍ଗ ଗାୟକ, ସୁବକ୍ତା ତଥା ଯୋଗଗୁରୁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ତାପସ ରଞ୍ଜନ ପତି। ଚାଲନ୍ତୁ, ତାଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛୁ, ନମସ୍କାର।
ସକାଳ ଆଜି ଆପଣଙ୍କର କେମିତି କଟିଲା ଯୋଗ ମାଧ୍ୟମରେ ଆଜି ସକାଳଟି ଆପଣଙ୍କର?
ନିଶ୍ଚିନ୍ତ, ଆଜି ମୁଁ ସକାଳୁ 3ଟା ବେଳ ଉଠି ଯୋଗ ସାଧନା ସାରି ପାରାଦୀପରୁ ଆସି ପହଞ୍ଚିଲି ଆପଣଙ୍କ ପାଖରେ।
କେମିତି ଆପଣଙ୍କ ରୁଟିନଟା ସବୁଦିନ ସକାଳୁ?
ସବୁଦିନ ସକାଳୁ ପ୍ରଥମେ ଆମେ ଉଠି ସାରିଲା ପରେ ଯେମିତି ଦୈନିକ କ୍ରିୟା ତ ଚାଲେ, ଯେମିତି ଶୌଚ କ୍ରିୟା ହୋଇସାରିଲା ପରେ ଆମେ ଯୋଗ ସାଧନା ଆରମ୍ଭ କରୁ। ତେଣୁ ଯୋଗ ସାଧନା 2ରୁ 2.5 ଘଣ୍ଟା ଲେଖାଏଁ ଚାଲେ। ଆଉ ଯୋଗ ସାଧନା ଆମର ମୋର ମୁଖ୍ୟ ଥାଏ ଯେଉଁଟା ଆମର ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଦ୍ୱାରା ଯେଉଁଟା 170ଟା ଦେଶରୁ ଉର୍ଦ୍ଧ୍ୱରେ ଯେଉଁଟା ଆମେ ସୁଦର୍ଶନ କ୍ରିୟା ଶିଖଉଛୁ, ସେଇଟା ଆମେ ନିଜେ ମଧ୍ୟ ଘରେ ତାକୁ ଆମେ ପ୍ରାକ୍ଟିସ୍ କରୁ, ଅଭ୍ୟାସ କରୁ। ତା ସହିତ ବହୁତ ଗୁଡ଼ିଏ ପଦ୍ମ ସାଧନା ଅଛି, ସହଜ ସମାଧି ଧ୍ୟାନ ଅଛି, ଏସବୁ ଆମେ।
ସହଜ ସମାଧି ଧ୍ୟାନଟା ମାନେ?
ସହଜ ସମାଧି ଧ୍ୟାନ କ'ଣ? ବହୁ ଲୋକମାନେ ଜାଣିଛନ୍ତି, ସମାଧି କହିଲେ ମାନେ ତାର ଗୋଟେ ବହୁତ ମାନେ ବଡ଼ କଷ୍ଟକର ବେପାର ବୋଲି ସେମାନେ ଭାବନ୍ତି, ଏଇଟା ବହୁତ କଷ୍ଟିଆ ଜିନିଷ। କିନ୍ତୁ ଯଦି ସବୁ କର୍ମକୁ ଗୋଟେ ପଟେ ରଖିବା, ଧ୍ୟାନ ସମାଧି ହଉ ବା ଯୋଗ ହଉ, ଏ ସବୁଠାରୁ ସହଜ। ଆଉ ଜୀବନରେ କିଛି କିଛି ସମୟ ବା ଦୈନନ୍ଦିନ କିଛି କିଛି ସମୟ ଏଇ ଯୋଗାଭ୍ୟାସ ବା ସୁଦର୍ଶନ କ୍ରିୟା ବା ସହଜ ସମାଧି ଧ୍ୟାନ ବା ପଦ୍ମ ସାଧନା ଯଦି ଜଣେ କିଏ କରନ୍ତି, ତେଣୁ ଏଇ ଯେଉଁ ଦୈନନ୍ଦିନ ଜୀବନରେ ଯାହା ବି ଦୁଶ୍ଚିନ୍ତା, ଶାରୀରିକ ଅକ୍ଷମତା ରହୁଛି ବା ଜଲ୍ଦି ଥକିଯିବା ହେଉଛି, ଯାହା ବି କିଛି ଦୁଃସାଧ୍ୟ ରୋଗ ଆଗକୁ ଆସିବାର ଅଛି, ତାକୁ ମଧ୍ୟ ଆମେ ଅଟକେଇ ଦେଇପାରିବା। ସହଜ ସମାଧି ଧ୍ୟାନ କ'ଣ ହେଉଛି? କୌଣସି ପରିସ୍ଥିତିରେ ବି କୌଣସି ସମୟରେ କେହି ଜଣେ ବି ଧ୍ୟାନ କ'ଣ ସିଏ ଅନୁଭବ କରିପାରିବ।
ହଁ, ସେ ଭଙ୍ଗୀଟା କେଉଁଭଳି ଭାବରେ ରହିବା?
ହଁ, ସେ ଭଙ୍ଗୀଟା ରହିବା ଦରକାର କ'ଣ, ତାକୁ ଶିଖିବାକୁ ପଡ଼େ ଆକ୍ଚୁଆଲି। ତାକୁ ତତ୍ତ୍ୱାବଧାନରେ ଯେଉଁମାନେ ଆମର ବରିଷ୍ଠ ପ୍ରଶିକ୍ଷକ ଅଛନ୍ତି, ଯାହାଙ୍କୁ ଶ୍ରୀ ଶ୍ରୀ ରବିଶଙ୍କରଜୀ ନିଜେ ତାଲିମ ଦେଇଛନ୍ତି, ତାଲିମ ପ୍ରାପ୍ତ ପ୍ରଶିକ୍ଷକଙ୍କ ଦ୍ୱାରା ସହଜ ସମାଧି ଧ୍ୟାନଟା ହେଉଛି ଶିଖାଇଥାଏ। ଦିନକୁ 2 ଘଣ୍ଟା ଲେଖାଏଁ 3 ଦିନର ଏଇଟା କାର୍ଯ୍ୟକ୍ରମ। ବହୁତ ଭଲ କାର୍ଯ୍ୟକ୍ରମ।
ନିହାତି ଭାବରେ ଯୋଗ ସାଧନା ଆପଣ କରିଛନ୍ତି, କିନ୍ତୁ ଜଣେ ସାଧାରଣ ମଣିଷଟି, ମୁଁ ଯଦି ମୋ କଥା ବି କହିବି, ମୋତେ ଯୋଗ କରିବାକୁ ଟିକେ ମାନେ ଇଏ ଲାଗେ, ମୁଁ ସେତିକି ଧ୍ୟାନ ଆକର୍ଷଣ କରିପାରେ ନା, କନଷ୍ଟାଣ୍ଟ ମୁଁ ବସିପାରେ ନା, ଗୋଟେ ଯୋଗ କେମିତି କରିବାର ତାର ଶୈଳୀଟା ମୁଁ ଜାଣିପାରେ ନା। କେମିତି ଗୋଟେ ମେଡିଟେସନ୍ କରନ୍ତି, କେମିତି ଗୋଟେ ଯୋଗଟି କରନ୍ତି, ଏମିତି ମାନେ ଇଣ୍ଟରେଷ୍ଟଟା କେମିତି ଆସିବ?
ବହୁତ ବଢ଼ିଆ କଥା ପଚାରିଲେ। ଦେଖନ୍ତୁ, ଆପଣ ୟା ପୂର୍ବରୁ ଆସିଲା ପୂର୍ବରୁ ନିଜ ସଜେଇ ହେଲେ ନା ନାହିଁ? ତେଣୁ ସଜେଇବା ପାଇଁ ପାନିଆଟେ ଆଣିବାକୁ ପଡ଼ିବ, ଯାହା ବି ହେଲେ ଆଇବ୍ରୋରେ ୟାକୁ ଲଗେଇବା ପାଇଁ ହେଲେ ତାକୁ ଉଠେଇବା ପାଇଁ ପଡ଼ିବ, କିଛି ନା କିଛି ଉଦ୍ୟମ ଟିକେ କରିବା ପାଇଁ ପଡ଼ିବ। କିଛି ସମୟ ଉଦ୍ୟମ ଯେହେତୁ ଆପଣ କଲେ, ସେଇ ଯୋଉ ଆପଣ ଏବେ ସୁନ୍ଦର ଦେଖାଯାଉଛନ୍ତି, ସାମ୍ନାରେ ବସିଛନ୍ତି। ତେଣୁ ଏଟା ହେଉଛି ଆପଣଙ୍କର ବାହାରର ସାଜସଜାଟାକୁ ଆପଣ ଦେଖେଇଲେ, କିନ୍ତୁ ଭିତରର ଯୋଉ ସାଜସଜାଟାକୁ ଆମକୁ ଆହୁରି ଭଲ କରିବାକୁ ହେଲେ ନା, ଦୈନନ୍ଦିନ ଜୀବନରେ ଟିକେ ଆଳସ୍ୟତାଟାକୁ ତ୍ୟାଗ କରିକିରି କିଛି ମାତ୍ରାରେ ପ୍ରାକ୍ଟିସ କରିବା ପାଇଁ, ଅଭ୍ୟାସ କରିବା ପାଇଁ ହବ। ଅଭ୍ୟାସ କଲେ ହିଁ ଭଲ ଲାଗିବ। ଯେଉଁଭଳି ଭାବରେ ଆମେ ଯେତେ ପର୍ଯ୍ୟନ୍ତ ପାଣିକି ନ ଡେଇଁଛନ୍ତି ପହଁରା ଶିଖିପାରିବା ନାହିଁ। ଆମେ ଯଦି ପାଣିକି ନ ଡେଇଁବା ପୂର୍ବରୁ ଆମେ ଭାବିବା ହେଉଛି ଆମେ ପହଁରିଲେ ଭେଦିଯିବି, ଡରିଯିବି, ବୁଡ଼ିଯିବି, ନାଇଁ। ଯଦି ଡରିବାର ସମ୍ଭାବ୍ୟକୁ ସବୁବେଳେ ଆମେ ମନରେ ରଖିବା, ତାହେଲେ କୌଣସି କାମ ଆମେ କରିପାରିବା ନାହିଁ। ତେଣୁ ନିହାତି ଭାବରେ ଆସ୍ତେ ଆସ୍ତେ 5 ମିନିଟ୍, 10 ମିନିଟ୍ ବସିବା, 15 ମିନିଟ୍ ବସିବା, 20 ମିନିଟ୍ ବସିବା, ଏହାପରେ କଲେ ଅଭ୍ୟାସ ଦରକାର।
ଗୋଟେ ମେଡିଟେସନ ପାଇଁ ଆଉ ଫାଷ୍ଟ ପଦକ୍ଷେପଟି କ'ଣ ରହିଛି ଯେ ମୁଁ ଗୋଟେ ମେଡିଟେସନରେ ବସିଲେ ମାନେ କ'ଣ ଜପିବାକୁ ପଡ଼େ ହେଲେ ଗୋଟେ ଧ୍ୟାନ ଆକର୍ଷଣ ହେବ, ନା ସେମିତି ହିଁ ବସୁ ବସୁ ହିଁ ଆପଣଙ୍କର ଅଭ୍ୟାସ ହବ?
ବଢ଼ିଆ କଥା। ମେଡିଟେସନରେ ବସିବାକୁ ପଡ଼ିବା ଦରକାର ନାହିଁ, ମେଡିଟେସନଟା ହେଇଯିବ। କାରଣ ଏଇଟା ସମସ୍ତେ ଅନୁଭୂତି ନେଇଛନ୍ତି। ବର୍ତ୍ତମାନ କେବଳ ଏଇ ପୋଜିସନରେ ବସିଲେ ହିଁ ଆମେ ଧ୍ୟାନ କରିବା। ହଁ, ପ୍ରଥମେ ପ୍ରଥମେ ଏହାର ଆବଶ୍ୟକତା ଅଛି, କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ ଆପଣ ଘରେ ରୋଷେଇ କରୁଥିବେ, ରୋଷେଇ କରିଥିଲା ସମୟରେ ଯେତେବେଳେ ଆପଣ ସେ ରୋଷେଇ ସହିତ ପୁରା ନିମଗ୍ନ ହେଇଯାଆନ୍ତି, ମଜି ଯାଆନ୍ତି, ସେ ମଧ୍ୟ ଗୋଟେ ଧ୍ୟାନ, ବୁଝିଲେ ନାଇଁ? କିନ୍ତୁ ଆମେ ଯୋଉଟା ଯୋଗାଭ୍ୟାସ କଲା ସବୁ ଯୋଉ ଧ୍ୟାନ କହନ୍ତି, ତେଣୁ ବସିବାର ଶୈଳୀ ଅଛି, କୋଉ ଭଳି ଭାବରେ ବସିବା, କ'ଣ ବସିବା। କିନ୍ତୁ ପ୍ରଥମେ ପ୍ରଥମେ ବହୁ ଲୋକ ଭୁଲ କ'ଣ କରିଦିଅନ୍ତି ନା, ସେମାନେ କନସେନ୍ଟ୍ରେସନ କରିବାକୁ ଚେଷ୍ଟା କରନ୍ତି, ଏକାଗ୍ରତା ଆଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଧ୍ୟାନଟା ଚେଷ୍ଟା ଦ୍ୱାରା ହେବ ନାହିଁ। ଦେଖନ୍ତୁ, ଆମର ମନରେ ଆମର ଯେଉଁ ଅସ୍ତିତ୍ୱ ଅଛି, ସେ ସାତଟା ସ୍ତର ଅଛି: ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଆଉ ଆତ୍ମା। ଏ ସାତଟା ସ୍ତରରେ ତାଳମେଳ ଆଣିବା ପାଇଁ ହେଲେ ଟିକେ ଉଦ୍ୟମ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମ ସବୁଠାରୁ ସହଜ ପ୍ରକ୍ରିୟା, ଯେଉଁମାନେ ଧ୍ୟାନରେ ବସି ପାରୁନାହାନ୍ତି ବା ଇଏ କରିପାରୁନାହାନ୍ତି, ସେ ପ୍ରଥମେ ସୁଦର୍ଶନ କ୍ରିୟା ଆଗ ଶିଖନ୍ତୁ। ବହୁତ ଭଲ ସୁଦର୍ଶନ କ୍ରିୟା। 1982 ମସିହାରେ ଯେ ଆମର ପରମ ପୂଜ୍ୟ ସଦ୍ଗୁରୁ, ଯିଏ ଆପଣଙ୍କର ଭାରତ ବିଭୂଷଣ ଉପାଧି, ବହୁତ ଉପାଧି ସେ ପାଇଛନ୍ତି, 1982 ମସିହାରେ ସେ ସୁଦର୍ଶନ କ୍ରିୟା ତାଙ୍କୁ ପ୍ରାପ୍ତ ହୋଇଥିଲା। ଆପଣଙ୍କ ଦେଖନ୍ତୁ, କପାଳଭାତି ହଉ, ଅଗ୍ନିସାର ହଉ, ଅନୁଲୋମ ବିଲୋମ ହଉ ବା ନାଡ଼ୀ ଶୋଧନ ହଉ ବା ଅଷ୍ଟାଙ୍ଗ ଯୋଗ ହଉ, ଏଇଟା ହେଉଛି ପାତଞ୍ଜଳିଙ୍କର ଯୋଗ ଦର୍ଶନର। ଠିକ ସେଇଭଳି ଭାବରେ ଆଜି ହେଉଛି ଯୋଉଟା ଆର୍ଟ ଅଫ୍ ଲିଭିଂର ଯୋଉ ପ୍ରତିଷ୍ଠାତା, ଯୋଉମାନେ ତାର ଫାଉଣ୍ଡର ଯିଏ ଶ୍ରୀ ଶ୍ରୀ ରବିଶଙ୍କରଜୀ, ତାଙ୍କର ହେଉଛି ସୁଦର୍ଶନ କ୍ରିୟା। ଆଉ ନିହାତି ଭାବରେ ଜଣେ ଯଦି ସୁଦର୍ଶନ କ୍ରିୟା 10-15 ମିନିଟ୍ ଅଭ୍ୟାସ କରିବ ନା, ସେଟା ବହୁତ ବଢିଆ ଜିନିଷ।
ସେଇ ଜିନିଷଟି?
ଏଟା ହେଉଛି ଗୋଟେ ବ୍ରିଦିଂ ଟେକ୍ନିକ୍। କୋଉ ଭଳି ଭାବରେ ବ୍ରିଦିଂ ଟେକ୍ନିକ୍ ଆପଣ ଦେଖନ୍ତୁ, ଆମେ ମନକୁ ମନ ସ୍ତରରେ ଠିକ କରିପାରିବା ନାହିଁ, ବୁଝିହେଉଛି ନା ନାହିଁ? ତେଣୁ ମନ ଆମର ବିଚାର ଆଉ ଭାବନା ସହିତ ଜଡ଼ିତ ହେଇକିରି ରହିଛି। ଯେତେବେଳେ ଆପଣ ରାଗି ଯାଉଥିବେ, ଆପଣ ଦେଖିବେ ସେତେବେଳେ ଶ୍ୱାସଟା ହେଉଛି ଜୋରରେ ଚାଲୁଥିବ, ନାଇଁ କି? ଶୋଇକି ଉଠିଲା ପରେ ଦେଖିବେ ଶ୍ୱାସ ଟିକେ ସ୍ଥିର ହେଇକି ଚାଲିଥିବ। ଯେତେବେଳେ ଆପଣ ଖୁସି ଥାଆନ୍ତି, ସେତେବେଳେ ଭିତରକୁ ଯାଉଥିବା ଯୋଉ ପ୍ରଶ୍ୱାସଟା ଲମ୍ବା ଥାଏ। ଯେତେବେଳେ ଦୁଃଖୀ ଥାଆନ୍ତି, ସେତେବେଳେ ମାନେ ବ୍ରିଦିଂଟା ବାହାରକୁ ଯାଏ। ଯେତେବେଳେ ଲୋକ ଡରି ଯାଆନ୍ତି, ଯେତେବେଳେ ଗୋଟେ ଷ୍ଟେଜକୁ ଯାଆନ୍ତି କହିଲା ପୂର୍ବରୁ, ସେତେବେଳେ ମଧ୍ୟ ତା ବ୍ରିଦିଂର ପାଟର୍ନ ଅଲଗା ଥାଏ। ତେଣୁ ପ୍ରତ୍ୟେକଟି ବିଚାର ସହିତ ବା ଭାବନା ସହିତ ଏ ଶ୍ୱାସ ପ୍ରଶ୍ୱାସର ତାଳ ଯୋଡ଼ି ହେଇକିରି ରହିଛି। ତେଣୁ ଏ ସୁଦର୍ଶନ କ୍ରିୟା ହେଉଛି କ'ଣ? ଏ ଯୋଉ ମୁଁ କହିଲି ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆତ୍ମା, ୟାକୁ ଗୋଟେ ତାଳରେ ରଖିବାର ପ୍ରକ୍ରିୟା। ଆଉ ୟାକୁ ଶିଖିବା ପାଇଁ ପଡ଼େ। ୟାକୁ ଶିଖିବା ପାଇଁ ହେଲେ ଆମର 6 ଦିନର ପ୍ରୋଗ୍ରାମ ବି ଅଛି, 3 ଦିନର ପ୍ରୋଗ୍ରାମ ଅଛି। ଆପଣ ଭୁବନେଶ୍ୱରରେ ତ ରହୁଛନ୍ତି ବା ନିକଟରେ, ଆମର ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାରେ ଅଛି। ତେଣୁ ଆପଣ କୋଉଠି ବି ଚାହିଁଲେ ଶିଖିପାରିବେ। ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା ଓ ଆଧ୍ୟାତ୍ମିକ ବିକାଶ ପାଇଁ ଏହି ସମୟ ପାଇଁ ଏଇଟା ସବୁଠାରୁ ସର୍ଟକଟ୍। କେମିତି ସର୍ଟକଟ୍? ଆପଣ ଦେଖନ୍ତୁ, ଗୋଟିଏ ବିନ୍ଦୁରୁ ଗୋଟେ ସରଳ ରେଖା ପ୍ରତି ବହୁ, ଗୋଟେ ବିନ୍ଦୁରୁ ଗୋଟେ ସରଳ ରେଖା ପ୍ରତି ବହୁତ ଗୁଡ଼ିଏ ସରଳ ରେଖା ଅଙ୍କା ଯାଇପାରିବ। ମ୍ୟାଥମେଟିକ୍ସ ଯୋଉଟା କହୁଛି ନା, ମାନେ କିନ୍ତୁ perpendicular distance is the shortest distance. ମାନେ କୋଉଟା ସବୁଠାରୁ ସର୍ଟେଷ୍ଟ ଡିଷ୍ଟାନ୍ସ? ଯୋଉଟା ହଉଛି ପରପେଣ୍ଡିକୁଲାର ଡିଷ୍ଟାନ୍ସ। ଠିକ ସେଇଭଳି ଭାବରେ ଆମର ଅନୁଭୂତି ଯୋଉଟା, ମୋର ବ୍ୟକ୍ତିଗତ ଅନୁଭୂତି, ସୁଦର୍ଶନ କ୍ରିୟା ମାଧ୍ୟମରେ ଯଥାଶୀଘ୍ର ମନ ଆପଣଙ୍କର ଶାନ୍ତ ହେଇପାରିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଇ ଜିନିଷଟିକୁ ଅନୁଭବ ନ କରିବେ, ଯେତେବେଳେ ନ କରିବେ, ଆପଣ ଜାଣିପାରିବେ ନାହିଁ।
ମାନେ ଏଇ ଯୋଉ କୋର୍ସଟା ଆପଣ କହୁଛନ୍ତି 6 ଦିନିଆ ଅଛି, 3 ଦିନିଆ ଅଛି, ଯୋଉ କୋର୍ସଟି ଅଛି, 3 ଦିନ ଭିତରେ ଆମେ କମ୍ପ୍ଲିଟଲି ଚେଞ୍ଜ ହେଇପାରିବା?
ହଁ, 3 ଦିନ ଭିତରେ। ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟଲି ଚେଞ୍ଜ ହେବା ପାଇଁ ହେଲେ କମ୍ପ୍ଲିଟ ପ୍ରାକ୍ଟିସ କରିବାକୁ ପଡ଼ିବ। ତେଣୁ ଯେମିତି ପାତଞ୍ଜଳି ଯୋଗସୂତ୍ରରେ ଅଭ୍ୟାସ ବିଷୟରେ କୁହାହେଇଛି, ବୋଇଲେ ସତ ଦୀର୍ଘକାଳ ନୈରନ୍ତର ସତ୍କାର ସେବିତ ଦୃଢ଼ ଭୂମି, ଦୃଢ଼ ଭୂମି, ସତ୍କାର ସେବିତ, ସତ ଦୀର୍ଘକାଳ, for a long period of time, ନୈରନ୍ତର, without giving a break, ସତ୍କାର ସେବିତ, ୱିଥ୍ the same devotion. ମାନେ ଆଜି କରିଦେଲେ ୟାର ଆଜି ଫଳ ମିଳିବ, ନିଶ୍ଚିନ୍ତ ଫଳ ମିଳିବ, କିନ୍ତୁ ସେଇଟା ରହିବନି। ଯେମିତି ଡେଲି ଆମେ ଗାଧଉଛନ୍ତି, ଆଜି ଗାଧେଇ ଦେଲେ ଯେ କାଲି ଗାଧେଇବାକୁ ପଡ଼ିବନି, ସେମିତି ନାହିଁ। ଶାରୀରିକ ଶୌଚ କ୍ରିୟା ପାଇଁ ହେଲେ ଡେଲି ଦରକାର। ଠିକ ସେଇଭଳି ଭାବରେ ମାନସିକ, ବୌଦ୍ଧିକ, ଭାବନାତ୍ମକ ସ୍ତରରେ ମଧ୍ୟ ସଫା ହେବା ଆବଶ୍ୟକତା ଅଛି। ତେଣୁ ଏହାକୁ ନୀତିଦିନ ଅଭ୍ୟାସ କଲେ ଏହାର ଫଳ ପାଇପାରିବେ ଆଉ ନିଜେ ଅନୁଭୂତି କରିପାରିବେ।
ନିହାତି ଭାବରେ। କ୍ରୋଧ ବିଷୟରେ ଯଦି ଉଠିଲା, ଟିକେ କ୍ରୋଧ ବିଷୟରେ କିଛି ଜାଣିବାକୁ ଚାହିଁବି। ମଣିଷର କ୍ରୋଧକୁ କେମିତି ନିୟନ୍ତ୍ରଣ କରିପାରିବା? କାହିଁକିନା ଆମେ ସବୁବେଳେ ତ କେହି ଚାହାନ୍ତିନି ଯେ ଆମେ କ୍ରୋଧ କରିବୁ। ସମସ୍ତେ ଜାଣିଛନ୍ତି କ୍ରୋଧ ଶରୀର ପାଇଁ କ୍ଷତିକାରକ। ତଥାପି କିଛି ନା କିଛି ସିଚୁଏସନ୍ ଆମ ପାଖରେ ଆସି ଏମିତି ଠିଆ ହୁଏ, ଆମକୁ ନିୟନ୍ତ୍ରଣରେ ରହି ହୁଏନି, ଆମ କ୍ରୋଧଟା ବାହାରିଯାଏ। କେମିତି ତାକୁ ଆମେ ମ୍ୟାନେଜ କରିପାରିବା, କଣ୍ଟ୍ରୋଲକୁ କେମିତି ଆଣିପାରିବା ଯେ ନାଇଁ, ଏଇ ସିଚୁଏସନଟା ପଳେଇବ? ଯେତେ ଭାବିଲେ ବି ସେ କ୍ରୋଧଟା କେବେ ନିୟନ୍ତ୍ରଣ ହେଇପାରେ ନା। ତାର ପାଇଁ କ'ଣ ଆବଶ୍ୟକ ରହିଛି?
ବଢ଼ିଆ ବଢ଼ିଆ, ଭଲ, ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, କ୍ରୋଧର ପ୍ରକାର ଭେଦ ମଧ୍ୟ ଅଛି। ଯଦି ମୁଖ୍ୟତଃ କ୍ରୋଧକୁ ଦେଖିବା, ଦୁଇ ପ୍ରକାର ଥାଏ। ଜଣେ ବ୍ୟକ୍ତି କ୍ରୋଧ କରୁଛି ନିଜର ସ୍ୱାର୍ଥ ସାଧନ ପାଇଁ, ଆଉ ମା କ୍ରୋଧ କରୁଛି ତା ଛୁଆର ମଙ୍ଗଳ ପାଇଁ। ମାର କ୍ରୋଧଟା, ମା ମୁହଁରୁ ଯେତେ ଗାଳି ବାହାରିଲେ ମଧ୍ୟ ତା ପିଲା ପାଇଁ ଅମଙ୍ଗଳକାରୀ ନୁହଁ, ମଙ୍ଗଳକାରୀ ସବୁବେଳେ। ତା କାରଣ କ'ଣ? ମା ହେଉଛି ପିଲାର ମଙ୍ଗଳ ପାଇଁ କ୍ରୋଧ କରୁଛି। କିନ୍ତୁ ବେଳେବେଳେ ଆମର ଯୋଉ କ୍ରୋଧ ବେଳେବେଳେ ଆସିଯାଏ, ଲୋକମାନଙ୍କ ନିଜ ସ୍ୱାର୍ଥ ଯୋଉଠି ଟିକେ ବାଧାପ୍ରାପ୍ତ ହେଲା, ସେଇଠି ଟିକେ କ୍ରୋଧ ହେଲା। ନହେଲେ ଯେଉଁ ଲୋକମାନେ ଠିକ ଭାବରେ ଦାୟିତ୍ୱ ନ ନେଇ ପାରନ୍ତି, ସେମାନେ ଅଲଗା ଲୋକଙ୍କୁ ଆକ୍ଷେପ କରି ମଧ୍ୟ କ୍ରୋଧ କରିପାରିବେ। ତେଣୁ ଯାହା ବି ହଉ, କ୍ରୋଧ ହେଉଛି କ୍ରୋଧ। ତେଣୁ କ୍ରୋଧଟା ମା ଭଳିଆ ହେବା ଦରକାର। ଯେମିତି ମା ହେଉଛି ସନ୍ତାନର ମଙ୍ଗଳ ପାଇଁ କ୍ରୋଧ କରିଥାଏ, ଠିକ ସେଇଭଳି ଭାବରେ ଜୀବନରେ କ୍ରୋଧଟା ଗୋଟେ ମାନେ ଖାଦ୍ୟରେ ଲୁଣ ଭଳିଆ ରହିବା ଦରକାର। କ୍ରୋଧର ଆବଶ୍ୟକତା ମଧ୍ୟ ଅଛି। ଏମିତି ନାହିଁ ଯେ କ୍ରୋଧ ରହିବନି। କ୍ରୋଧ ରହିଲେ ପିଲାମାନଙ୍କର ମଙ୍ଗଳ ହବ। ଗୋଟେ ଶିକ୍ଷକ ଯଦି ଟିକିଏ ନ ରାଗିବେ, ଆଉ ରାଗିବାଟା ତଣ୍ଟି ପର୍ଯ୍ୟନ୍ତ ହବା ଦରକାର, ରାଗିବାଟା ତଣ୍ଟି ପର୍ଯ୍ୟନ୍ତ ହବା ଦରକାର। ମାନେ ଯଦି ତଣ୍ଟି ତଳକୁ ପଳେଇଲା ତାହେଲେ ସରିଗଲା। କାରଣ କ୍ରୋଧ ଗୋଟେ ବିଷ ସଦୃଶ ନା ନାଇଁ? କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶତ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତାରେ କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ସମ୍ମୋହ ଜାତ ହୁଏ। ସମ୍ମୋହାତ ସ୍ମୃତି ବିଭ୍ରମ, ଆଉ ସମ୍ମୋହ ହେଇଗଲେ ସ୍ମୃତିଟା ନଷ୍ଟ ହେଇଯାଏ, ମାନେ ସ୍ମରଣ ଶକ୍ତି କମିଯାଏ, ଏସବୁ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ।
ନିହାତି ଭାବରେ ଏ ବିଷୟରେ ମଧ୍ୟ ଆଲୋଚନା କରିବା ଯେ କ୍ରୋଧ ଦ୍ୱାରା କ'ଣ କ'ଣ ସବୁ ଆମର କ୍ଷତି ମଧ୍ୟ ହୋଇଥାଏ। କିନ୍ତୁ ତା ପୂର୍ବରୁ ଗୋଟେ ଫୋନ୍ କଲ୍ ନେଇଯିବା।
ଆଜ୍ଞା।
Hello.
Hello.
Good morning madam, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଅଲିଭା ପଟ୍ଟନାୟକ କହୁଛି।
ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାଡ଼ାମ, ଶୁଣିପାରୁଛୁ। କ'ଣ ପ୍ରଶ୍ନ ଅଛି ସିଧା ପଚାରନ୍ତୁ।
ବୃହସ୍ପତି ଚଳନ ଏବେ ହବାର ଯୋଉ ଅଛି, ମୋ କଣ ସବୁ ଚେଞ୍ଜେସ୍ ହବ, କେମିତି କଣ ଫଳାଫଳ ରହିବ, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା ଅଲିଭା ମ୍ୟାଡାମ, ଆପଣଙ୍କର କଣ ରାଶି?
ମିଥୁନ।
ମିଥୁନ ରାଶି, ଠିକ। ବୟସ କେତେ?
35।
35। ତାହେଲେ ଆପଣ ନିହାତି ଭାବରେ ବିବାହିତ ଅଛନ୍ତି?
ଆଜ୍ଞା।
ନାଇଁ କି? ଠିକ ଅଛି। ମିଥୁନ ରାଶି, ମିଥୁନ ରାଶି ବର୍ତ୍ତମାନ ଆପଣଙ୍କର ଏପ୍ରିଲ ମାନେ 25 ପରଠାରୁ ଏକାଦଶ ବୃହସ୍ପତି ଚାଲିବେ। ଏକାଦଶୀ ବୃହସ୍ପତି ନିହାତି ଭାବରେ ଫଳପ୍ରଦ ହବ। ଆପଣ ଯଦି ବ୍ୟବସାୟରେ ଲିପ୍ତ ଅଛନ୍ତି, କାରଣ ଆପଣ ବ୍ୟବସାୟ କରୁଛନ୍ତି ନା ଚାକିରି କରୁଛନ୍ତି ନା ଘରୋଇ ମାନେ ହାଉସ ୱାଇଫ?
ବ୍ୟବସାୟ କରୁଛି।
ଆଚ୍ଛା, ଯୋଉ ବ୍ୟବସାୟ ଆପଣ କରୁଛନ୍ତି ସେ ବ୍ୟବସାୟ ନିହାତି ଭାବରେ ଟିକେ ମାନ୍ଦା ଅବସ୍ଥାରେ ଥିବ, ବୁଝିଲେ କି? ନିହାତି ଭାବରେ। ତେଣୁ ଏଇ ଯୋଉ ମାନ୍ଦା ଅବସ୍ଥାଟା ଆପଣଙ୍କର ଏପ୍ରିଲ ବର୍ତ୍ତମାନ ପଣା ସଂକ୍ରାନ୍ତି ପରଠାରୁ ନିହାତି ଭାବରେ ଟିକେ ସମ୍ୟକ ପରିବର୍ତ୍ତନ ଆସିବ। କିନ୍ତୁ ବର୍ତ୍ତମାନ ବୃହସ୍ପତି ଆଉ ରାହୁ ଗୋଟିଏ ରାଶିରେ ବର୍ତ୍ତମାନ ରହିବାକୁ ଯାଉଛନ୍ତି, ମେଷ ରାଶିରେ। ତେଣୁ ଏଟାକୁ ଗୁରୁ ଚାଣ୍ଡାଳ ଯୋଗ ମଧ୍ୟ ଦେଖାଯିବ। କିନ୍ତୁ ଆଉ ଗୋଟେ କଥା ଅଲିଭା ମ୍ୟାଡାମ କହିବି, ଯାହା ବି ଯୋଗ ହଉ ବା ବିଯୋଗ ହଉ, ଆମର ଯୋଉ ସାମର୍ଥ୍ୟ, ଆମର ଯୋଉ ଆତ୍ମଶକ୍ତି ଗ୍ରହମାନଙ୍କ ଶକ୍ତି ଠାରୁ ନିହାତି ଭାବରେ ଭଲ। ତେଣୁ ମିଥୁନ ରାଶି ପାଇଁ ବହୁତ ଭଲ ସମୟ। ଏକାଦଶ ବୃହସ୍ପତି ନିହାତି ଭାବରେ ଫଳପ୍ରଦ କରିବେ। ବିଜନେସ୍ ନିହାତି ଭାବରେ ଆପଣଙ୍କର ଭଲ ହବ। ଆଉ କିଛି ପ୍ରଶ୍ନ ଅଛି ଅଲିଭା ମ୍ୟାଡାମ?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ। ନିହାତି ଭାବରେ ଲୋକ ମଧ୍ୟ ତାଙ୍କର ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ବି ତାଙ୍କର ନିହାତି ଭାବରେ କିଛି ଗୁଡ଼ିଏ ଯେଉଁ ରହିଛି କ୍ୱେଶ୍ଚନ୍, ତାଙ୍କର ଉତ୍ତର ମିଳିପାରୁଥିବ। ଆମେ ସେ କ୍ରୋଧ ଉପରେ ଆଲୋଚନା କରୁଥିଲେ। କ୍ରୋଧକୁ ନିୟନ୍ତ୍ରଣ କରିବାର ତ ଗୋଟେ ଟେକ୍ନିକ୍ ଆପଣ କହିଲେ, ତା ସହିତ କ୍ରୋଧ ଦ୍ୱାରା ଆମର
କ୍ରୋଧକୁ ନିୟନ୍ତ୍ରଣ କରିବା ଟେକ୍ନିକ୍ କହିନି ମୁଁ, କ୍ରୋଧର ପ୍ରକାର ଭେଦ କଲି। ଶ୍ରୀମଦ ଭଗବତ ଗୀତାରେ ଯୋଉଟା କୁହାଯାଇଛି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। କ୍ରୋଧ ମଣିଷକୁ ପତନ ଆଡ଼କୁ ନେଇଯାଏ, କାରଣ କ୍ରୋଧ ଦ୍ୱାରା ବୁଦ୍ଧି ନାଶ ହେଇଯାଏ। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ହେଲେ ନିହାତି ଭାବରେ ଯୋଗ ଆଉ ଧ୍ୟାନକୁ ଛାଡ଼ିଦେଲେ ଆଉ କୌଣସି ବାଟ ନାହିଁ। ଯୋଗ, ଧ୍ୟାନ କିମ୍ବା ସେବା, ସାମାଜିକ ସେବାରେ ମଧ୍ୟ ତତ୍ପର ରହିବାକୁ ପଡ଼ିବ। ଜଣେ କର୍ମଯୋଗୀ ଦେଖିବେ ସେ କେବେ କ୍ରୋଧ କରିବ, ତା ଗୋଟେ ସମୟ ନଥାଏ। ଯେତେବେଳେ ମନ ଖାଲି ଥାଏ ସେତେବେଳେ ଆମେ ଦେଖିବା କୋଉଟା ଭୁଲ, କୋଉଟା ଠିକ, ଏଇଟା ମୋ ପାଇଁ, ସେଟା ନୁହଁ, ମୋ ପାଇଁ ସେମିତି, ମୋ ପାଇଁ ସେମିତି, ସେମାନେ ଭାବୁଛନ୍ତି ମୋ ପାଇଁ, ଏମାନେ କ'ଣ ଭାବୁଥିବେ, ମୁଁ ଠିକ। ଯେତେବେଳେ ଭାବିବା ପାଇଁ ଏସବୁ ସମୟ ବାହାରେ ନା, ସେତେବେଳେ ହେଉଛି କ୍ରୋଧ ଆମ ଉପରେ ବଶୀଭୂତ କରିଦିଏ। ମାନେ ବେଳେବେଳେ କ'ଣ ହୁଏ, ମୁଁ ଯୋଉ ଭୁଲ କରିଥିଲି ତା ପାଇଁ ମତେ କ୍ରୋଧ ଲାଗେନି, କିନ୍ତୁ ମୋ ସାମ୍ନାରେ ସେଇ ଭୁଲଟା ଯଦି ଆଉ ଜଣେ କିଏ କରିଦିଏ, ତାହେଲେ ସେଇଟା ହେଉଛି ଆମକୁ ବହୁତ ରାଗ ଲାଗେ। ତେଣୁ ଏଇସବୁ ଜିନିଷ ପାଇଁ ଗ୍ରହଣ ଆବଶ୍ୟକତା ଅଛି, ଆକ୍ସେପ୍ଟାନ୍ସର ଆବଶ୍ୟକତା ଅଛି। ତେଣୁ ଆମେ ଯେ କେବଳ ଶାସ୍ତ୍ର ପଢ଼ିଦେଲେ ହବନି, ଆମକୁ ଅଭ୍ୟାସ କରିବା ପାଇଁ ପଡ଼ିବ। ଆଉ ଅଭ୍ୟାସ କରିବା ଦ୍ୱାରା କ୍ରୋଧ ନିୟନ୍ତ୍ରଣ ହେଇଥାଏ। ଆଉ ସବୁଠାରୁ ବଡ଼ ଜିନିଷ କ'ଣ, କ୍ରୋଧକୁ ନିୟନ୍ତ୍ରଣ କରିବାକୁ ହେଲେ ମୁଁ ପୂର୍ବରୁ କହିଲି ନା, ଯେତେବେଳେ ଆପଣ ରାଗି ଯାଇଥିବେ ସେତେବେଳେ ଶ୍ୱାସ ପ୍ରଶ୍ୱାସ ଜୋରରେ ଚାଲେ। କିଛି ସମୟ ଶ୍ୱାସ ପ୍ରଶ୍ୱାସ ଉପରେ ଆପଣ ସଜଗତା ଦେବେ, ଧ୍ୟାନ ରଖିବେ। ଆଉ କହିବେ ଆଜ୍ଞା ରାଗିଗଲା ବେଳେ ତ ମନ ଅସ୍ଥିର ଥିବ, କେମିତି ଆମେ ହଉଛି ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ? ତେଣୁ ତା ପାଇଁ ଆପଣଙ୍କୁ ଅଭ୍ୟାସ କରିବା ପାଇଁ ପଡ଼ିବ, କିଛି କିଛି ସମୟ ଅଭ୍ୟାସ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ଆପଣ ଘରେ ରୋଷେଇ କରି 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 ଆପଣ କିଛି ଦିନ ପରେ ସୁସ୍ୱାଦୁ ଭୋଜନ ବନେଇ ପାରନ୍ତି, ଠିକ୍ ସେଇଭଳି ଭାବରେ ଯୋଗାଭ୍ୟାସ ଧ୍ୟାନ କରିବା ଦ୍ୱାରା ସବୁଠାରୁ ସର୍ଟକଟ୍ ଭାବରେ କ୍ରୋଧକୁ ନିୟନ୍ତ୍ରଣ କରିହେବ। ଆଉ ଯଦି ରାଗିବେ, ତଣ୍ଟି ପର୍ଯ୍ୟନ୍ତ ରାଗିବେ, ଆଉ ପେଟକୁ ନେବେନି। ଯେଉଁଭଳି ଭାବରେ ଆମର ମହାଦେବ ବିଷପାନ କରିଥିଲେ, କଣ୍ଠରେ ରଖିଥିଲେ। ତେଣୁ କଣ୍ଠ ପର୍ଯ୍ୟନ୍ତ କ୍ରୋଧ ରଖିବା।
ଆଜ୍ଞା, ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା ବଢ଼ିବା। ଆଉ ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ଜୟ ଜଗନ୍ନାଥ, ମୁଁ ପୁରୀରୁ ଜୟନ୍ତ କୁମାର ଦାସ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ଅଛି?
ଆଚ୍ଛା, କନ୍ୟା ବୃହସ୍ପତି ଯୋଉ ଚଳନ ହେଇଛି, କନ୍ୟା ରାଶି ପାଇଁ କେତେ ପ୍ରଭାବ ଆସିବ?
ଜୟନ୍ତ ବାବୁ, ଆପଣଙ୍କର କନ୍ୟା ରାଶି।
ଆଜ୍ଞା।
ଆଜ୍ଞା, କନ୍ୟା ରାଶି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ନିଜେ ମଧ୍ୟ ଜାଣିପାରିବେ ବୃହସ୍ପତି କ'ଣ ଫଳ ଦେବେ। ଏପ୍ରିଲ ମାସରେ ବୃହସ୍ପତି ଚଳନ ହେଉଛନ୍ତି। ଆପଣ ନିଜେ ଦେଖନ୍ତୁ, କନ୍ୟା ଠାରୁ ଗଣନ୍ତୁ, ବୃହସ୍ପତି ଯିବେ ହେଉଛି ଆପଣଙ୍କର ମେଷ ରାଶିକୁ ଯିବେ, ବୁଝିଲେ ନା ନାହିଁ? ହେଉଛି ଆପଣ ନିଜେ ମଧ୍ୟ ଏଟାକୁ ଆପଣ ଗଣିପାରିବେ। କେମିତି ଦେଖନ୍ତୁ, ମେଷ, ବୃଷ, ମେଷ, କନ୍ୟା, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ବୁଝିଲେ କି? ତେଣୁ ବର୍ତ୍ତମାନ ଆପଣଙ୍କର ଠିକ ଠାକ ଚାଲିଛି ଆଜ୍ଞା, ବୁଝିଲେ କି? ତେଣୁ ଟିକେ ଜଗି ରଖିବେ। ଆପଣଙ୍କର ଅଷ୍ଟମ ବୃହସ୍ପତି କନ୍ୟା ରାଶି ହେଇଯିବାର ଅଛି। ଆଉ କନ୍ୟା ରାଶିରେ ବୃହସ୍ପତି ଯାହା ବି ହୁଅନ୍ତୁ ନା କାହିଁକି, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଟିକେ ଗୁରୁ ଚଣ୍ଡାଳ ଯୋଗ ରହିବ ଆଜ୍ଞା, ବୁଝିପାରିଲେ? ତେଣୁ ଟିକେ ଅପଡାଉନ ଲାଇଫରେ ରହିବ। କିନ୍ତୁ ଆଉ ଗୋଟେ କଥା ମୁଁ ବାରମ୍ବାର କହିବି, ଏ ଜ୍ୟୋତିଷ ଆଉ ଗ୍ରହମାନଙ୍କ ଉପରେ ଧ୍ୟାନ ନ ରଖି ନିଜର ଆତ୍ମଶକ୍ତି କେମିତି ବଢ଼ିବ, ନିଜର ସାମର୍ଥ୍ୟ କେମିତି ବଢ଼ିବ, ଆପଣ କର୍ମଯୋଗୀ କେମିତି ହେଇପାରିବେ, ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣଙ୍କର ଶକ୍ତି ନିହାତି ଗ୍ରହମାନଙ୍କ ଉପରେ ପ୍ରଭାବ ପକେଇବ, କାରଣ ଆମର ପୁରାଣ, ଇତିହାସ, ଶାସ୍ତ୍ର ମଧ୍ୟ କହିଛନ୍ତି ଗ୍ରହ ଆପଣଙ୍କର ଦେଖନ୍ତୁ, ମହାପ୍ରଭୁଙ୍କ ଉପରେ ବି ଗ୍ରହର ପ୍ରଭାବ ପଡ଼ିଛି, ଶ୍ରୀକୃଷ୍ଣଙ୍କ ଉପରେ ପ୍ରଭାବ ପଡ଼ିଛି, ତଥାପି ସେ ମହାପ୍ରଭୁ ହେଇଛନ୍ତି। ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଗ୍ରହର ପ୍ରଭାବ ପଡ଼ିଥିବା ଯୋଗୁଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଛନ୍ତି। ତେଣୁ ଯେତେବେଳେ ଜୀବନରେ ସଂଘର୍ଷ ଆପଣ କରିବେ, ତାହେଲେ ନିହାତି ତାହେଲେ ଫଳପ୍ରାପ୍ତ ହେବ। ଟିକେ ଜଗିକିରି ଚଳିବେ। କନ୍ୟା ରାଶି ପାଇଁ ବହୁତ ଭଲ ନାହିଁ, କିନ୍ତୁ ଶନି ଆପଣଙ୍କୁ ବହୁତ ଭଲ ଫଳ ଦେବାର ସମ୍ଭାବନା ଅଛି। ଧନ୍ୟବାଦ ଜୟନ୍ତ ବାବୁ। ଆଉ କିଛି ପ୍ରଶ୍ନ ଅଛି?
ନାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର ଆଲୋଚନା ପାଇଁ। ଯେମିତିକି ଗୋଟେ ପରେ ଗୋଟେ ଟପିକ୍ ଆମେ ଆଲୋଚନା କରୁଛେ, ଆପଣ ଖୁବ୍ ସୁନ୍ଦର ପ୍ରବକ୍ତା ମଧ୍ୟ, ମାନେ ଲୋକଙ୍କୁ ମନରେ କିଛି ବି ଦ୍ୱନ୍ଦ୍ୱ ଅଛି, ଭୟ ଅଛି ବା କିଛି ଅଶାନ୍ତି ଅଛି, କିଛି ବହୁତ ଗୁଡ଼ିଏ ଅନାବନା ପ୍ରଶ୍ନ ଅଛି, ସେ ସବୁକୁ ଆପଣ ବହୁତ ସହଜରେ ଦୂର କରିଦେଇ ପାରନ୍ତି। ଆପଣଙ୍କ କଥାରେ ସେ ଚାଟୁକାରିତା ଅଛି ବା ସେ ମଧୁରତା ମଧ୍ୟ ଅଛି। ଅନେକ ଲୋକ ଯେମିତିକି କଥାରେ ଅଛି, ଆମେ ଯେମିତି କର୍ମ କରିବୁ ସେମିତି ଭଗବାନ ଫଳ ଦେଇଥାନ୍ତି। କିନ୍ତୁ ତଥାପି ଲୋକମାନେ ବୁଝିକିନା ବି ତାପରେ ବି କାହାକୁ ନା କାହା ଉପରେ ସେ ଆକ୍ଷେପ କରନ୍ତି, କାହାକୁ ନା କାହାକୁ କିଛି ସେ କଟୁ କଥା କୁହନ୍ତି, ଯାହାଫଳରେ ଅନ୍ୟ ଲୋକଟି ବହୁତ ଗୁଡ଼ିଏ ଦୁଃଖ ପ୍ରକାଶ କରିଥାଏ। ଏସବୁ ଜିନିଷକୁ କ'ଣ କରିବେ?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଦେଖନ୍ତୁ, ଏଇଟା ହେଉଛି ମନର ସ୍ୱଭାବ, ଏଇଟା ହେଉଛି ମନର ସ୍ୱଭାବ, ବୁଝିଲେ ନା ନାହିଁ? ଏଇଟା କେବଳ ଆପଣଙ୍କ ସହିତ ନୁହଁ, ଏ ସମସ୍ତଙ୍କ ସହିତ ହେଇଥାଏ, ବୁଝିଲେ ନା ନାହିଁ? ତେଣୁ ଏ ପଶୁ ପକ୍ଷୀମାନଙ୍କ ସହିତ ବି ହେଇଥାଏ। ଯଦି ଗୋଟେ ପଶୁଟିକୁ ବାଡ଼ି ଉଠେଇବେ ମାରିବା ପାଇଁ, କିଛି ପଶୁ ଅଛନ୍ତି ପଳେଇ ଯିବେ, କିଛି ପଶୁ ଅଛନ୍ତି ଆକ୍ରମଣ କରିବେ। କିନ୍ତୁ ମଣିଷ ଜନ୍ମ ଆମେ ପାଇଛନ୍ତି, ପଶୁ ଭଳିଆ ବ୍ୟବହାର ତ କରିବାନି ନା। ତେଣୁ ଆମେ ଜାଣିଛନ୍ତି ମଣିଷ ପାଖରେ ବିବେକ ଅଛି। ବିବେକଟିକୁ ଆମକୁ ମାନେ ଯୋଉ ବ୍ୟବହାର ଜୀବନରେ ଆଣିବା ପାଇଁ ପଡ଼ିବ, ବୁଝି ହେଉଛି ନା ନାହିଁ? ତେଣୁ ଗୋଟିଏ ଜିନିଷ ଯୋଉଟାକି ମଣିଷ ସବୁ ଜାଣିଛି କିନ୍ତୁ ତାହା ପ୍ରୟୋଗ କରିପାରୁନି, ତାର ଗୋଟିଏ କାରଣ ହେଉଛି ସେ ସକାଳୁ ଉଠିକିରି ଶୋଇଲା ପର୍ଯ୍ୟନ୍ତ କେବଳ ଭାବିଲା ମୋର କ'ଣ ହବ, ମୋର ଧନ କେମିତି ବଢ଼ିବ, ମୋ ପିଲା କେମିତି ଭଲ ପଢ଼ିବେ, ମୁଁ କେମିତି ଘର କରିବି। ଏଇ ଯୋଉ ସ୍ୱାର୍ଥପଣିଆ ମନୋଭାବ ଯୋଉ ମଣିଷମାନଙ୍କର ରହିଯାଏ, ସେଇମାନେ ବେଶୀ ଆକ୍ଷେପ କରିଥାନ୍ତି। ତେଣୁ ସେଥିରୁ ବର୍ତ୍ତିବା ପାଇଁ ହେଲେ ଆଜ୍ଞା ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ପୁଣି ଆଉ ଥରେ କରିବି, ଆମକୁ ଗୋଟେ ଧାର୍ମିକ କ୍ରାନ୍ତିର ଆବଶ୍ୟକତା ଅଛି। ଧାର୍ମିକ କ୍ରାନ୍ତି, ଆଧ୍ୟାତ୍ମିକ କ୍ରାନ୍ତି ନିହାତି ଆବଶ୍ୟକ। ପ୍ରତିଦିନ କିଛି କିଛି ସମୟ ଆମକୁ ପ୍ରାର୍ଥନା, ଧ୍ୟାନ, ପ୍ରାଣାୟାମ, ଯୋଗାଭ୍ୟାସ କିଛି ବି ଯଦି ନ କରାଯାଏ, ସାମାଜିକ ସେବାରେ ଲିପ୍ତ ରହିବାକୁ ପଡ଼ିବ। କିଛି କିଛି ସମୟ ଆମର ପୁରାଣ ପଢ଼ିବାକୁ ପଡ଼ିବ, ଶାସ୍ତ୍ର ପଢ଼ିବାକୁ ପଡ଼ିବ ବା ଶ୍ରୀମଦ୍ ଭଗବତ ଗୀତା ପଢ଼ିବାକୁ ପଡ଼ିବ, ରାମଚରିତ ମାନସ ଟିକେ ଟିକେ ପଢ଼ିବାକୁ ପଡ଼ିବ। କାରଣ ଆମର ମଣିଷ ଜନ୍ମ ଯୋଉଟା ପାଇଛି, ଯୋଉଟା ଶାସ୍ତ୍ର କହୁଛି, ତିନିଟା ଜିନିଷ ହେଉଛି ଦୁର୍ଲଭ। କ'ଣ? ମନୁଷ୍ୟତ୍ୱମ, ମୁମୁକ୍ଷତ୍ୱମ ଆଉ ମହାପୁରୁଷଙ୍କର ସାନ୍ନିଧ୍ୟ, ଏ ତିନିଟା ଜିନିଷ। ଆଉ ସବୁଠାରୁ ଶ୍ରେଷ୍ଠ ଜିନିଷ ହେଉଛି ମଣିଷ ଜନ୍ମ ଆମେ ପାଇଛନ୍ତି। ଆଉ ଭଗବାନ ଦିଟା ଜିନିଷ ଦେଇଛନ୍ତି, ପ୍ରେମ ବି ଦେଇଛନ୍ତି, କ୍ରୋଧ ବି ଦେଇଛନ୍ତି।
ଆପଣ କୋଉଟା ବ୍ୟବହାର କରିବେ ସେଟା ବିବେକକୁ ପଚାରିବାକୁ ପଡ଼ିବ। ତେଣୁ ଯିଏ ବିବେକକୁ ବ୍ୟବହାର କଲା ସେ ବିବେକାନନ୍ଦ ହେଇଗଲା, ଯିଏ ବିବେକକୁ ବ୍ୟବହାର ନ କଲା ସେ ରାବଣ ହେଇଯାଇପାରେ। ତେଣୁ ଆପଣମାନଙ୍କ ପାଖରେ ବା ଆମମାନଙ୍କ ପାଖରେ ଆମେ ରାମ ହବା ବା ରାବଣ ହବା, ଚଏସ୍ ଆମ ପାଖରେ ଅଛି।
ଯିଏ ଯେମିତି ଚଏସ୍ କରିବ ସେ ସେଇ ପର୍ଯ୍ୟନ୍ତ ହିଁ ଯାଇକି ପହଞ୍ଚିବ। ସାର୍, ଆଲୋଚନାକୁ ଆଗକୁ ବଢ଼େଇବା। ଯେଭଳି ଭାବରେ ଆମେ ଗୋଟେ ପରେ ଗୋଟେ ଟପିକ୍ ନେଇଛେ, କ୍ରୋଧକୁ ନେଇକି ଆମେ କେମିତି କ'ଣ ଯାଉଛେ, କେମିତି କ'ଣ ଆମେ ନିୟନ୍ତ୍ରଣ କରିବା, ସେସବୁ ବିଷୟରେ ମଧ୍ୟ ଖୁବ୍ ଆପଣ କହିଲେ। କିନ୍ତୁ ଯେଉଁ ରାଶି ବିଷୟରେ ଯେମିତି ଆପଣ କହିଲେ କି ମିଥୁନ ରାଶି ହୁଅନ୍ତୁ ବା କନ୍ୟା ରାଶି ହୁଅନ୍ତୁ, ସମସ୍ତେ ଗୋଟେ ଗୋଟେ ପ୍ରଶ୍ନ କରୁଛନ୍ତି, ଆପଣ ଉତ୍ତର ଦେଉଛନ୍ତି କି ମିଥୁନ ରାଶିରେ ଏଥର ଏମିତି ଏମିତି ଅଛି, ଆପଣଙ୍କର ଭଲ ମନ୍ଦ ସବୁ କିଛି କହୁଛନ୍ତି। କ'ଣ ଯେଉଁମାନଙ୍କର ମିଥୁନ ରାଶି ବା କନ୍ୟା ରାଶି ସମସ୍ତଙ୍କ ପାଇଁ ସମାନ ପ୍ରଭାବ ରହିବ ନା?
ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ମିଥୁନ ରାଶି କହିଲେ ଜଣଙ୍କର ନୁହଁ, ଆମର କେତେ କୋଟି ଲୋକ ଅଛନ୍ତି, ବୁଝିଲେ ନାଇଁ? ବହୁତ ଲୋକଙ୍କର ମିଥୁନ ରାଶି ଅଛି, ବୁଝିଲେ ନାଇଁ? ତେଣୁ ମିଥୁନ ରାଶି ଏଇଟା ଗୋଚରର ଫଳ, କିନ୍ତୁ ଦେଖିବାକୁ ପଡ଼ିବ ମିଥୁନ ରାଶିରେ ଆପଣଙ୍କର ଶନି କୋଉଠି ଅଛନ୍ତି, ବୃହସ୍ପତି କୋଉଠି ଅଛନ୍ତି। ତେଣୁ ବୃହସ୍ପତି କାହାର ଉଚ୍ଚା ଅଛି, କାହାର ନିଚା ଅଛି, ବୃହସ୍ପତି କେତେ ଡିଗ୍ରୀରେ ଅଛନ୍ତି, ବୃହସ୍ପତିଙ୍କ ଦୃଷ୍ଟି କୋଉ କୋଉ ଘରକୁ ପଡୁଛି। ତେଣୁ ଏଇଟା ଗୋଟେ ସାର୍ବଜନୀନ ଭାବରେ କହିଦିଆଗଲା ମିଥୁନ ରାଶି ପାଇଁ ଏଇଆ ଅଛି ବୋଲି।
ଆଚ୍ଛା, ନଚେତ ସେମିତି କିଛି ନଥାଏ, ଯଦି ଆମେ ଆମ ଜାତକ ଦେଖାଇବ ତାହେଲେ?
ଜାତକ ଦେଖେଇଲେ ଜଣା ପଡ଼ିବ, କିନ୍ତୁ ଏଇଟା ସମ୍ୟକ ଭାବରେ ମିଥୁନ ରାଶି ପାଇଁ ସମସ୍ତଙ୍କ ପାଇଁ ଏଇ ପ୍ରଭାବଟା ପଡିବ। କେତେ ପରିମାଣରେ ପଡ଼ିବ, କ'ଣ ପଡ଼ିବ, ଗୋଚର କ'ଣ ଫଳ ଦେବ, ସେଟା ଜାତକ ଦେଖିଲେ ହିଁ ଅନୁଧ୍ୟାନ କରିହେବ।
ନିହାତି ଭାବରେ ଖୁବ୍ ବଢ଼ିଆ। ତା ସହିତ ଆପଣ ଭଲ ଗାୟକ ବି, ବହୁତ ଭଲ ଗୀତ ବି ଗାଆନ୍ତି। ଗୋଟେ ଗୀତ ଗାଇପାରିବେ ଠାକୁର?
ବହୁତ ବଢ଼ିଆ। ଆମେ ଗୀତ ଗାଇଲା ପୂର୍ବରୁ ଆମେ ସବୁ ଜିନିଷ ପାଳନ କରନ୍ତି ଲୋକ, ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି, ଫ୍ରେଣ୍ଡସିପ୍ ଡେ ପାଳନ କରନ୍ତି, ଆନିଭର୍ସରୀ ପାଳନ କରନ୍ତି। ଆଜି ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ, ଆଜି ହେଉଛି ଉତ୍କଳ ଦିବସ। ତେଣୁ ଆଜିର ଦିନରେ ଆଜି ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଆମକୁ ମାନ୍ୟତା ଦିଆଯାଇଥିଲା। ଏଥିପାଇଁ ପ୍ରଥମେ ଆମେ ଗର୍ବ ଅନୁଭବ କରିବା ଉଚିତ ଆଉ ସେଇମାନଙ୍କୁ ମନେ ପକେଇବା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ରାଧାନାଥ ରାୟ, ଆମର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଆମର ସ୍ୱର୍ଗତ ହରେକୃଷ୍ଣ ମହତାବ, ଏମାନଙ୍କର କେତେ ଅବଦାନ ଥିଲା ଆଜି, ସେଇ ଯୋଗୁଁ ଆମେ ଆଜି ବସିଛନ୍ତି ଏଠି। ଉତ୍କଳ ଯେଉଁ ଆଜି ଉତ୍କଳ ଦିବସ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ଯେଉଁ ମାନ୍ୟତା ମିଳିଛି, ବହୁତ ସଂଘର୍ଷ ପରେ ଆଜି ଆମେ ଆମର ଓଡ଼ିଆ ଭାଷାକୁ ଆମେ ଆଜି ଧରିକି ରଖିପାରିଛନ୍ତି। ତେଣୁ ଉତ୍କଳ ଦିବସରେ ମୁଁ ଶ୍ରୀଯୁକ୍ତ ତାପସ ରଞ୍ଜନ ପତି MBC TV ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ, ଯେଉଁଟାକି ଆମର ଏବେ ରାମନବମୀ ଗଲା, ସୁନ୍ଦର ଶ୍ଲୋକଟି ରାମଙ୍କର ଆମେ ଶୁଣିବା। ଲୋକାଭିରାମಂ ରଣରଙ୍ଗଧୀରಂ ରାଜୀବନେତ୍ରಂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରಂ ତಂ ଶ୍ରୀରାମଚନ୍ଦ୍ରಂ ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରಂ ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରಂ ଶରଣं ପ୍ରପଦ୍ୟେ। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରಂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରಂ ତಂ ଶ୍ରୀରାମଚନ୍ଦ୍ରಂ ଶରଣಂ ପ୍ରପଦ୍ୟେ, ଶରଣಂ ପ୍ରପଦ୍ୟେ, ଶରଣಂ ପ୍ରପଦ୍ୟେ।
ବହୁତ ହି ବଢ଼ିଆ ଲାଗିଲା। ଆପଣ ପୁରା ବୁଡ଼ି ହିଁ ଯାଇଥିଲେ ବୋଧେ, ଭଗବାନଙ୍କ ଧ୍ୟାନରେ ହିଁ ଆପଣଙ୍କ ମୁହଁରୁ ସବୁ ଗୀତ ହିଁ ବାହାରୁଥିଲା, ପୁରା ଆପଣ ମଜି ହିଁ ଯାଇଥିଲେ। ଖୁବ୍ ବଢ଼ିଆ ଲାଗିଲା ଆପଣଙ୍କ କଣ୍ଠରୁ ଏଇ ସୁନ୍ଦର ଗୀତଟି। ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, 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 ଆଜ୍ଞା, ଶୁଣିପାରୁଛନ୍ତି ଆମ କଥା? Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି, ପରିଚୟଟି ଦିଅନ୍ତୁ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, କିଏ ଆଉ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ। ସାର୍, ଶୁଣିପାରୁଛନ୍ତି ଆମ କଥା?
ହଁ, ହ୍ୟାଲୋ।
ଆଜ୍ଞା ସାର୍, ଯଦି ଟିଭିର ଭଲ୍ୟୁମ୍ ଆପଣ ଦେଇଛନ୍ତି, ତାହେଲେ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ଆମ ସହ କଥା ହୁଅନ୍ତୁ। ଫୋନ୍ ଲାଇନ୍ଟି କଟିଯାଇଛି। ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ବହୁତ ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି। ଲୋକ ଯିଏ ଚାହିଁବେ ଆପଣଙ୍କ ଅନୁଷ୍ଠାନକୁ ଯିବା ପାଇଁ, ତ ସେ ଅନୁଷ୍ଠାନର ଠିକଣାଟି ଆଉ କ'ଣ ମାଧ୍ୟମ ରହିଛି ଅନୁଷ୍ଠାନକୁ ପ୍ରବେଶ କରିବା ପାଇଁ, ସେ ବିଷୟରେ କିଛି କୁହନ୍ତୁ।
ଆମର ଆଜ୍ଞା ଯେଉଁ ଅନୁଷ୍ଠାନ ଅଛି, ମୁଁ କହିଲି ଓଡ଼ିଶାରେ ପାଖାପାଖି ପ୍ରତ୍ୟେକଟି ଜିଲ୍ଲାରେ ଅଛି। ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର 5-6ଟି ଜାଗାରୁ ଉର୍ଦ୍ଧ୍ୱରେ ଚାଲୁଛି। ତେଣୁ ଆମ ଅନୁଷ୍ଠାନରେ ଯୋଗାଭ୍ୟାସ ବି ଅଛି, ଧ୍ୟାନ ପ୍ରାଣାୟାମ ସାଧନା ମଧ୍ୟ ଅଛି। ଆମ ଅନୁଷ୍ଠାନରେ ବୈଦିକ କର୍ମକାଣ୍ଡ ମଧ୍ୟ ଅଛି। କେଉଁ ରାଶି ପାଇଁ କେଉଁ ବିଧାନ ଦରକାର, କ'ଣ ପୂଜା ଦରକାର, ତା ପାଇଁ ମଧ୍ୟ ଅଛି। ତେଣୁ ଆମର ୱେବସାଇଟ୍ ଅଛି, ବହୁତ ଗୁଡ଼ିଏ ବୈଦିକ ପୂଜା ଅଛି, www.artofliving.org ମଧ୍ୟ ଅଛି। ଆପଣ ଯାଇକିରି ସର୍ଚ୍ଚ କରିପାରିବେ। ଆଜିକାଲି ତ ମାନେ ଗୁଗୁଲ ଗୁରୁ ତ ସମସ୍ତଙ୍କ ପାଇଁ ଅଛନ୍ତି, ତେଣୁ ତାକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ। ତେଣୁ ଆମର ଆପଣଙ୍କର ଗୋଟେ ସତ୍ସଙ୍ଗ ବିହାର ଅଛି, ସେଠି ମଧ୍ୟ ପ୍ରୋଗ୍ରାମ ହୁଏ। ଆମର ଗ୍ୟାରେଜ ଛକ ସାନ୍ତରାଇପୁରରେ ମଧ୍ୟ ପ୍ରୋଗ୍ରାମ କରାଯାଏ, ୟୁନିଟ୍ 8ରେ ମଧ୍ୟ ପ୍ରୋଗ୍ରାମ କରାଯାଏ, ରେଲ ବିହାରରେ ମଧ୍ୟ ପ୍ରୋଗ୍ରାମ ହୁଏ। ତେଣୁ ଆପଣ ନିହାତି ଗୁଗୁଲରେ ସର୍ଚ୍ଚ କଲେ ଆପଣ ପାଇଯିବେ।
ତ ଆପଣ ପାରାଦୀପରୁ ଆସୁଛନ୍ତି?
ଆଜ୍ଞା।
ସେଠି ପାରାଦୀପରେ ଆପଣ ବହୁତ ଚର୍ଚ୍ଚିତ।
ଆଜ୍ଞା।
ଆପଣ ଅନ୍ୟ ଜାଗାକୁ ବି ଆସନ୍ତି କେବେ ପରିଦର୍ଶନ?
ଆଜ୍ଞା, ମୋର କେବଳ ପାରାଦୀପରେ ନୁହଁ, ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ମୋର କାର୍ଯ୍ୟକ୍ରମ ହୁଏ। ମୁଁ ଆର୍ଟ ଅଫ୍ ଲିଭିଂରେ, ଦି ଆର୍ଟ ଅଫ୍ ଲିଭିଂରେ ମୁଁ 2000 ମସିହାରେ ଜଏନ୍ କଲି। କିନ୍ତୁ ତା ପୂର୍ବରୁ ମୁଁ ଜ୍ୟୋତିଷ, ବୈଦିକ କର୍ମକାଣ୍ଡ ସହିତ ବହୁତ ଦିନ ପୂର୍ବରୁ ଜଡ଼ିତ। ଏଇଟା ମୋର ବଂଶାନୁକ୍ରମିକ ଜ୍ୟୋତିଷ ଯୋଉଟା। ତେଣୁ ମୁଁ ଆର୍ଟ ଅଫ୍ ଲିଭିଂ ଜଏନ୍ କଲା ପୂର୍ବରୁ ମଧ୍ୟ ଏସବୁ ମୁଁ କରୁଥିଲି। ତେଣୁ ଯେତେବେଳେ ଶ୍ରୀ ଶ୍ରୀ ରବିଶଙ୍କର ଜୀଙ୍କର ସାନ୍ନିଧ୍ୟରେ ଆସିଲି, ଜ୍ୟୋତିଷ ଟିକେ ପଛରେ ପକେଇଲି। ମୁଁ ଜାଣିଲି ଜ୍ୟୋତିଷର ବିଧାନ ସବୁଠାରୁ ଶ୍ରେଷ୍ଠ ବିଧାନ ହେଉଛି ଯୋଗାଭ୍ୟାସ ଆଉ ଧ୍ୟାନ। ଏ ବିଷୟରେ ଆମେ ଆଗକୁ ବଢ଼ିବା, ସମୟ ତ ଅଛି। ତେଣୁ ମୁଁ ହେଉଛି ଯେତେବେଳେ ତାଲିମ ପ୍ରାପ୍ତ ନେଲି, ମୁଁ କହିଲି ସବୁଠାରୁ ଶ୍ରେଷ୍ଠ ମାର୍ଗରେ ମୁଁ ଅଛି, ଆଉ ସବୁଠାରୁ ଶ୍ରେଷ୍ଠ ବିଧାନ ଯେଉଁଟାକି ଶାସ୍ତ୍ରୋକ୍ତ ବିଧାନ, ଯେଉଁଟା ହେଉଛି ଆମର କୁହାଯାଏ କ'ଣ, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯଜ୍ଞାନାମ ଜପ ଯଜ୍ଞସ୍ମି। ଆପଣ ଯୋଉଠି ବି ଯାଆନ୍ତୁ, ଯେକୌଣସି ଜ୍ୟୋତିଷ ପାଖକୁ ଯାଆନ୍ତୁ, ସେ ଗୋଟେ ବିଧାନ ବତାନ୍ତି କରିବା ପାଇଁ, ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ। ଆଉ ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଶ୍ରେଷ୍ଠ ବିଧାନ ହେଉଛି ଯଜ୍ଞାଦି କର୍ମ। କାହାର ଯଜ୍ଞ କରିବେ, କୋଉ ଭଗବାନଙ୍କର ଯଜ୍ଞ କରିବେ, ମା ଚଣ୍ଡୀଙ୍କର ଯଜ୍ଞ କେମିତି କରିବେ, ନାରାୟଣଙ୍କର ଯଜ୍ଞ କେମିତି ହେବ, ବିଷ୍ଣୁ ଯଜ୍ଞ କେମିତି ହେବ, ସୁଦର୍ଶନ ଯଜ୍ଞ କେମିତି ହେବ, ବୁଝିଲେ ନା ନାଇଁ? ତେଣୁ ଇଏ ଭଗବତ ଗୀତା କ'ଣ କହିଲେ, ଯେତେ ଯଜ୍ଞ ଅଛି ଯଜ୍ଞାନାମ ଜପ ଯଜ୍ଞସ୍ମି, ଜପ ହେଉଛି ସବୁଠାରୁ ଶ୍ରେଷ୍ଠ ଯଜ୍ଞ। ଆଉ ସବୁଠାରୁ ଭଲ ପୂଜା ହେଉଛି କ'ଣ, ଧ୍ୟାନ। କ'ଣ ଯେମିତି ଆପଣ ଦେଖନ୍ତୁ, ଆମେ ଭଗବାନଙ୍କୁ ମୂର୍ତ୍ତି ଭିତରେ ଦେଖୁଛନ୍ତି, ଆଉ ଶାଳଗ୍ରାମକୁ ବହୁତ ଗୁଡ଼ିଏ ଆମେ ମାନନ୍ତି, କାରଣ ଆମର ନର୍ମଦାରେ ପ୍ରତ୍ୟେକଟି ପଥରକୁ ଶାଳଗ୍ରାମ ବୋଲି ଭାବନ୍ତି। ଠିକ୍ ସେଇଭଳି ଗଣ୍ଡୁକୀର ପ୍ରତ୍ୟେକଟି ଶାଳଗ୍ରାମକୁ ନାରାୟଣ ବୋଲି ଭାବନ୍ତି, ନର୍ମଦାରେ ପ୍ରତ୍ୟେକଟି କଙ୍କରକୁ ଶଙ୍କର ବୋଲି ଭାବନ୍ତି। ବୁଝିଲେ ନା ନାଇଁ? ଭଗବାନ ଯଦି ପଥର ଭିତରେ ରହିପାରୁଛନ୍ତି, ଆମ ଭିତରେ କ'ଣ ରହିପାରୁନାହାନ୍ତି? ଭଗବାନଙ୍କୁ ଆମ ଭିତରେ ଅନୁଭବ କରିବାର ପ୍ରକ୍ରିୟା ହେଉଛି ସବୁଠାରୁ ଶ୍ରେଷ୍ଠ ବିଧାନ। ଯିଏ ନିଜ ଭିତରେ ଭଗବାନଙ୍କୁ ଅନୁଭବ କରୁଛି ବା ଭଗବାନଙ୍କର ଅଂଶ ବୋଲି ଭାବିକିରି ପ୍ରକ୍ରିୟା କରୁଛନ୍ତି, ତାଙ୍କ ପାଇଁ କୌଣସି ବିଧାନର ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ଥରେ ସେ ରାମଚନ୍ଦ୍ରଙ୍କ ମନରେ ଶଙ୍କା ଜାତ ହେଇଛି, ହନୁମାନ ହବାଟା କେମିତିଆ, ମାନେ ଆମେ ହନୁମାନ ଯୋଉ ହେଇଛନ୍ତି, ହନୁମାନ ହବାଟା କେମିତିଆ, ବୁଝିଲେ ନାଇଁ? ତେଣୁ ହନୁମାନଙ୍କୁ ପଚାରିଛନ୍ତି, ହନୁମାନ ଆପଣ ହନୁମାନ ତାର ଭାବନାଟା କେମିତି? ହନୁମାନ ସେଇଠୁ କହୁଛନ୍ତି ଆପଣଙ୍କର ଦେହ ବୁଦ୍ଧ୍ୟା ଦାସ ଅହମ, ଜୀବ ବୁଦ୍ଧ୍ୟା ତଦଂଶହମ, ଆତ୍ମବୁଦ୍ଧ୍ୟା ତଦୋହମ। କଣ ବୁଝେଇଲେ ହନୁମାନ? କହୁଛନ୍ତି ଯେତେବେଳେ ମୁଁ ଦେହ ଭାବରେ ଅଛି ସେତେବେଳେ ମୁଁ ହଉଛି ଆପଣଙ୍କର ଦାସ, ଯେତେବେଳେ ଜୀବ ଭାବରେ ଅଛି ମୁଁ ଆପଣଙ୍କର ଅଂଶ, ଯେତେବେଳେ ଆତ୍ମ ଭାବରେ ରହିଲି ସେତେବେଳେ ଆପଣଙ୍କ ମୋ ଭିତରେ କିଛି ଫରକ ନାହିଁ। ସୋହମ ଭାବେନ ହଉଛି ମାନେ ଅନ୍ତର ନାହିଁ। କୋଉ ଭଳି ଭାବରେ ଆମେ ବୈଜ୍ଞାନିକ ସମୟ ଦେଖନ୍ତୁ, XX chromosome ଆଉ XY chromosome ଏ ମିଶିବା ଦ୍ୱାରା ତ ସନ୍ତାନ ପ୍ରାପ୍ତି ହଉଛି ନା, ବୁଝିଲେ କି? ତେଣୁ ଆପଣଙ୍କର ବାପା ମା ଆଉ ଆପଣଙ୍କ ଭିତରେ କେବଳ ଶରୀରର ପ୍ରଭେଦ ଅଛି, ବୁଝିଲେ ନାଇଁ? କିନ୍ତୁ ଅଣୁ ପରିମାଣର ପ୍ରଭାବ ଅଛି ଯେ କ୍ରୋମୋଜୋମର ପ୍ରଭେଦ ଅଛି କି? ତେଣୁ ଯୋଉଟା କୁହାଯାଏ, ବୈଜ୍ଞାନିକ ମାନେ ଗୋଟେ କହୁଛନ୍ତି ଗୋଟିଏ ଡିଏନଏ ବା ଗୋଟେ ଜିନ୍ରେ ବହୁତ ଗୁଡ଼ିଏ ସୃଷ୍ଟିର ସମ୍ଭାବନା ଅଛି, ଯୋଉଟାକି ଆମର କେତେ ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ କହିଛନ୍ତି କଣ, ୟତ ପିଣ୍ଡେ ତତ ବ୍ରହ୍ମାଣ୍ଡେ। ଗୋଟେ ଛୋଟିଆ ଅନୁଭବ ଦେଖନ୍ତୁ, ବାପା ମା ଆଉ ଆପଣ କେବଳ ଶରୀରରେ ପୃଥକ ହେଇଗଲେ, କିନ୍ତୁ ଟିକେ ଭିତରକୁ ଯିବା, ଆପଣ ଆମେ ତ ତାଙ୍କଠାରୁ ସୃଷ୍ଟି ହେଇଛନ୍ତି ନା, ଏ ଶରୀରଟା ସିନା ଅଲଗା ହେଇଗଲା।
ନିହାତି ଭାବରେ ଖୁବ ସୁନ୍ଦର ଆଲୋଚନାକୁ ଆଗକୁ ବଢ଼ିବା, ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ପ୍ରସାଦ ରଥ କହୁଥିଲି, ରଘୁନାଥପୁର ଭୁବନେଶ୍ୱରରୁ।
କଣ ପ୍ରଶ୍ନ ଅଛି?
ମୋର ଦୁଇଟି ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନଟି ହେଉଛି, ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚାଲିବା ତାହେଲେ କଣ ନିଜର ଭାଗ୍ୟ ବଦଳେଇ ପାରିବା କି?
ବହୁତ ଭଲ ପ୍ରଶ୍ନ।
ହଉଛି। ହ୍ୟାଲୋ।
ଆଉ ଦ୍ୱିତୀୟଟି?
ହଁ, ମୁଁ କହିଲି ଦ୍ୱିତୀୟ ପ୍ରଶ୍ନଟି ହଉଛି, ପ୍ରଥମ ପ୍ରଶ୍ନଟି ହେଲା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆମେ ଚାଲୁଛେ ତାହେଲେ କଣ ନିଜର ଭାଗ୍ୟ ବଦଳି ପାରିବା କି? ଆଉ ଦ୍ୱିତୀୟ ପ୍ରଶ୍ନଟି ହଉଛି, ଆମର ଯୋଉ ମାନେ ହିନ୍ଦୁ ଧର୍ମରେ ଏତେ ଦେବାଦେବୀ ଅଛନ୍ତି, ତାଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବାଦେବୀ କିଏ? କାହାକୁ ଆମେ ସର୍ବଶ୍ରେଷ୍ଠ ବୋଲି ମାନିବା?
ସୂର୍ଯ୍ୟ ବାବୁ ଭୁବନେଶ୍ୱର କହୁଛନ୍ତି, ବହୁତ ବଢିଆ, ବହୁତ ଭଲ ପ୍ରଶ୍ନ ଅଛନ୍ତି। ଏଇଟା କେବଳ ଆପଣଙ୍କର ପ୍ରଶ୍ନ ନୁହେଁ, ବୋଧ ହୁଏ ବହୁତ ଭାରତବାସୀ, ଏଇଟା କେବଳ ଆପଣଙ୍କର ବୋଧ ହୁଏ ପ୍ରଶ୍ନ ନୁହଁ, ଏଇଭଳି ପ୍ରଶ୍ନ ଆଉ ସନ୍ଦେହ ବହୁତ ଲୋକମାନଙ୍କ ଭିତରେ ଆସେ। ଗୋଟେ ଭଲ ପ୍ରଶ୍ନ ପଚାରିଲେ, ଜ୍ୟୋତିଷ ଶାସ୍ତ୍ର ହିସାବରେ ଚାଲିଲେ ଆମେ କର୍ମ ବା ଭାଗ୍ୟକୁ ବଦଲେଇ ଦେଇପାରିବା କି? ବଢିଆ ପ୍ରଶ୍ନ ପଚାରିଲେ। ଆପଣ ଭାବନ୍ତୁ, ଯଦି ବଦଲା ଦେଇ ପାରିଥାନ୍ତା ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜଙ୍ଗଲକୁ ଯାଇନଥାନ୍ତେ, ବନକୁ ଯାଇନଥାନ୍ତେ। ତେଣୁ ଯେଉଁମାନେ କହନ୍ତି ଆମ ପାଖରେ ବିଧାନ କଲେ ଆମେ ସବୁକିଛି ବଦଲେଇ ଦେଇପାରିବୁ ଆଜ୍ଞା, ତେଣୁ ଯେତେ ଜ୍ୟୋତିଷ ଅଛନ୍ତି ସମସ୍ତେ ତ ଆଜ୍ଞା 5 ଷ୍ଟାର ଘର ବା 3 ମାନେ ଚତୁର୍ଥ ତାଲା ପଞ୍ଚମ ତାରକା ବା ସମସ୍ତେ ତ ଗୋଟେ ଷ୍ଟାଣ୍ଡାର୍ଡ ରହିଥାନ୍ତି, କାରଣ ସମସ୍ତଙ୍କ ପାଖରେ ବିଧାନ ଅଛି ନା। କିନ୍ତୁ ମୁଁ ଆପଣଙ୍କୁ ବତେଇଦେବି, ଜ୍ୟୋତିଷଟା କେବେ କର୍ମଫଳ କାଟେ ନାହିଁ। ଶାସ୍ତ୍ରୋକ୍ତ ଜ୍ୟୋତିଷଟା କୋଉଥିପାଇଁ ହେଇଥିଲା ଆକ୍ଚୁଆଲି? ଗଣିତ ଜ୍ୟୋତିଷ ଆଉ ଗୋଟେ ଫଳିତ ଜ୍ୟୋତିଷ। ଆଉ ସବୁଠାରୁ ଭଲ ଫଳ ହେଉଛି ଆପଣ କୋଉ କର୍ମ କରୁଛନ୍ତି। ଯଦି ଜ୍ୟୋତିଷ ଶାସ୍ତ୍ର ସବୁ କର୍ମଫଳ କାଟିଦବ, ତାହେଲେ ଆମର ଯୋଉ ଆସାମୀ ମାନେ ଅଛନ୍ତି, ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି, ଯାହା ସେମାନେ ଜାଣି ଶୁଣିକି ଦୋଷ କରୁଛନ୍ତି, ସମସ୍ତେ ଦୋଷ କଲେ ଆସିକି ବିଧାନ କରିଦେବେ ନାଇଁ। ଜ୍ୟୋତିଷ ଶାସ୍ତ୍ରଟା ହେଉଛି କୋଉଥିପାଇଁ, କେତେବେଳେ ଆପଣ ପୂଜା କରିବେ, କେତେବେଳେ କୋଉ କାର୍ଯ୍ୟ ଶୁଭାରମ୍ଭ କରିବେ, ବା ଖରାପ ସମୟରେ କ'ଣ ଆପଣ କରିବେ, ଏଇ ସମୟରେ କୋଉ ଦେବାଦେବୀଙ୍କୁ ପୂଜା କରିବେ। ଜ୍ୟୋତିଷ ଶାସ୍ତ୍ରରେ କେବେ କୋଉଠି ଉଲ୍ଲେଖ ନାହିଁ ଯେ ଆପଣ ଖରାପ କର୍ମ କରି କରି ଚାଲିବେ, ତା ସହିତ ବିଧାନ କଲେ ଆପଣଙ୍କର ମାନେ ହଉଛି ମାନେ ଖରାପ କର୍ମଟା କଟିଯିବ। କିନ୍ତୁ ମନେ ରଖନ୍ତୁ, ଯଦି ଅଜଣାତ ଭାବରେ କୌଣସି କର୍ମ ଆପଣଙ୍କ ଦ୍ୱାରା ହେଇଯାଇଛି, ତାର ଯଦି ବିଧାନ କରାଯାଏ କିଛି ମାତ୍ରାରେ କଟିଯାଇପାରେ। କିନ୍ତୁ ସବୁଠାରୁ ବଡ଼ ବିଧାନ ହେଉଛି ଆପଣ କର୍ମଯୋଗୀ ହେବା ଦରକାର। ଆଉ ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଯଦି ସବୁକିଛି ଠିକ୍ ଠାକ୍ ଚାଲିବ, ଇଏ ଶାସ୍ତ୍ରକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ଇଏ ହେଉଛି ବେଦର ଚକ୍ଷୁ ବୋଲି କୁହାଯାଏ। ନିହାତି ଭାବରେ ବିଧାନର ଫଳ ଅଛି, ନିହାତି ଭାବରେ ଯଜ୍ଞର ଫଳ ଅଛି, ନିହାତି ଭାବରେ ଜପର ଫଳ ଅଛି। କଲେ କ'ଣ ହବ? ଆପଣଙ୍କ କର୍ମରେ ଶୁଦ୍ଧତା ଆସିବ, ଆପଣଙ୍କର ମନ ଏକାଗ୍ର ହବ, ଆପଣଙ୍କର ମାନେ ପରିଶ୍ରମ କରିବା ପାଇଁ ବଳ ବି ଆସିବ, ଆପଣ କର୍ମ କୁଶଳତା ହେଇପାରିବେ। ଜ୍ୟୋତିଷ ଶାସ୍ତ୍ରରେ ସେଇଥି ଯୋଉ କୁହାହେଇଛି, ଏଇ ସମୟରେ ଆପଣ ଏଇ ରାସ୍ତାରେ ଗଲେ ଆପଣଙ୍କର ଭଲ ହବ ବା ଖରାପ ହବ, ତେଣୁ ଆପଣ ସଜଗ ହେଇଯାଆନ୍ତୁ। ଜ୍ୟୋତିଷ ଶାସ୍ତ୍ରଟା ଆପଣଙ୍କୁ ସଜଗତା କରିବାର ଗୋଟେ ପ୍ରକ୍ରିୟା। ଜ୍ୟୋତିଷ ଶାସ୍ତ୍ର କେବେ କହିନି ମଣିଷ ମାରିକିରି ବିଧାନ କରିଦେଲେ ଆମକୁ ହଉଛି ପୁଣ୍ୟ ମିଳିଯିବ ବୋଲି।
ବୁଝିଲେ ନା ନାଇଁ ସୂର୍ଯ୍ୟ ବାବୁ? ଆଜ୍ଞା, ତାପରେ ସୂର୍ଯ୍ୟ ବାବୁ ଅଛନ୍ତି ନା କଟିଗଲେ ସୂର୍ଯ୍ୟ ବାବୁ ବୋଧେ?
ଆଉ ଗୋଟେ ଯୋଉ ଥିଲା ମୋର ଆଉ ଗୋଟେ ପ୍ରଶ୍ନ।
ଆଜ୍ଞା, ଅଛନ୍ତି ଆପଣ ଲାଇନରେ।
ହିନ୍ଦୁ ଶାସ୍ତ୍ରରେ ଯୋଉ ଏତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆମେ ପୂଜା କରୁଛେ, ତା ଭିତରେ ସର୍ବଶ୍ରେଷ୍ଠ କିଏ? ଆମେ କାହାକୁ ସର୍ବଶ୍ରେଷ୍ଠ ବୋଲି ମାନିବା?
ବହୁତ ବଢିଆ ପ୍ରଶ୍ନ।
କୋଉ ଦେବତାଙ୍କୁ ବା
ଆଜ୍ଞା, ଆପଣ ଦେଖନ୍ତୁ, ଆମର ଇଏ ହାତଟି ଦେଖନ୍ତୁ, ବୁଝିଲେ? ଇଏ ହାତରେ ପାଞ୍ଚଟା ଆଙ୍ଗୁଳି ଅଛନ୍ତି, ବୁଝିଲେ ନା ନାଇଁ? ଆପଣ ପଚାରିବେ ଇଏ ପାଞ୍ଚଟା ଆଙ୍ଗୁଳିରୁ କୋଉ ଆଙ୍ଗୁଳିଟା ଭଲ, ବୁଝିପାରିଲେ? ତେଣୁ ତଥାପି ମୁଁ ଆପଣଙ୍କୁ କହିଦେବି, ଆପଣଙ୍କର ଆମ ହିନ୍ଦୁରେ ବା ସନାତନରେ ପଞ୍ଚଦେବତା ବୋଲି କୁହାଯାଏ। ପଞ୍ଚଦେବତାଙ୍କ ଭିତରେ ଗଣପତି ହେଲେ, ଶିବ ହେଲେ, ଦୁର୍ଗା ହେଲେ, ସୂର୍ଯ୍ୟ ହେଲେ ଆଉ ବିଷ୍ଣୁ ହେଲେ, ଇଏ ପଞ୍ଚଦେବତା। ତେଣୁ ଆପଣ ପଞ୍ଚଦେବତା କେମିତି, ଯେମିତି ଆପଣଙ୍କ ହାତରେ ଇଏ ପାଞ୍ଚଟା ଆଙ୍ଗୁଳି ଅଛି, ଠିକ ସେଇଭଳି ଭାବରେ ଇଏ ପାଞ୍ଚ ଭିନ୍ନ ନୁହନ୍ତି, ଇଏ ହଉଛନ୍ତି ଏକ, କିନ୍ତୁ ଅଲଗା ଅଲଗା ସମୟରେ ଅଲଗା ଅଲଗା କାମ କରନ୍ତି। କେମିତି ଆପଣ ଭାବନ୍ତୁ ସୂର୍ଯ୍ୟବାବୁ, ଆପଣ କେବେ ରୋଷେଇ କରିଛନ୍ତି? ଲାଇନରେ ଅଛନ୍ତି ନା କଟିଗଲେ ସୂର୍ଯ୍ୟବାବୁ?
କଟି ଯାଇଛନ୍ତି।
କଟି ଯାଇଛନ୍ତି ବୋଧହୁଏ। ଠିକ ଅଛି, ଆପଣଙ୍କୁ ଉତ୍ତର ଦେଇଦେବା, ଆପଣ ଦେଖିପାରିବେ। ପ୍ରତ୍ୟେକଟି ବ୍ୟକ୍ତି ପ୍ରତ୍ୟେକଟି ସମୟରେ ଅଲଗା ଅଲଗା କର୍ମ କରିଥାନ୍ତି। ଯେଉଁଭଳି ଭାବରେ ଆମର ମା ସନ୍ତାନଟିକୁ ଜନ୍ମ ଦେଇଥାନ୍ତି, ମା ଯେତେବେଳେ ସନ୍ତାନ ଜନ୍ମ ଦେଲେ ସେ ବ୍ରହ୍ମା ହେଇଗଲେ। ସେଇ ମା ଯେତେବେଳେ ସନ୍ତାନକୁ ଦୁଗ୍ଧପାନ କରେଇଲେ ବା ତାକୁ ପାଳନ ପୋଷଣ କଲେ, ସେ ଯେତେବେଳେ ବିଷ୍ଣୁ ହେଇଗଲେ। ଯେତେବେଳେ ପିଲାଟି ବଦମାସି କରୁଛି, ମା ତାକୁ ଚାପୁଡ଼ଟେ ପକେଇଲେ, ସେତେବେଳେ ମା ଶିବ ହେଇଗଲେ। ସେଇଭଳି ଭାବରେ ଆମର ସୃଷ୍ଟି, ସ୍ଥିତି, ଲୟ, ପ୍ରଳୟ ଆଉ ଅନୁଗ୍ରହ, ଇଏ ପାଞ୍ଚଟା କର୍ମ କରିବା ପାଇଁ ପାଞ୍ଚଟା ଡିପାର୍ଟମେଣ୍ଟ ଦିଆଯାଇଛି। ତେଣୁ ଇଏ ହେଉଛି ଗୋଟେ ଗୋଟେ ଡିପାର୍ଟମେଣ୍ଟ। ଯେମିତି ଆମେ ଏବେ MBC ଟିଭିରେ ବସିଛନ୍ତି, ଏ ଟିଭି ହେଉଛି ଗୋଟିଏ, ଚ୍ୟାନେଲ ଗୋଟିଏ, କିନ୍ତୁ ଅଲଗା ଅଲଗା ଲୋକମାନଙ୍କ ପାଇଁ ଅଲଗା ଅଲଗା କାମ ଦିଆଯାଇଛି। ତେଣୁ କୌଣସି ଭଗବାନ କୌଣସି ଠାରୁ ଶ୍ରେଷ୍ଠ ନୁହନ୍ତି ବା କେହି କମ୍ ନୁହନ୍ତି। ତେଣୁ ସମସ୍ତେ ନିଜ ନିଜର କାମ ନିଜ ଠିକ ଭାବରେ ସୁଚାରୁ ରୂପେ କରିଥାନ୍ତି। ଏକ୍ଜାମ ଆଉ ଥରେ କହିବି, ପାଞ୍ଚଟି ଆଙ୍ଗୁଳି ଭିତରୁ କେହି ଭଲ କେହି ଖରାପ ନୁହନ୍ତି, ସମସ୍ତଙ୍କର ସମ୍ମାନ ଶକ୍ତି ଅଛି। ତେଣୁ କୋଉଭଳି ଭାବରେ, ଯୋଉଭଳି ଭାବରେ ଆପଣଙ୍କର ସୂର୍ଯ୍ୟଙ୍କୁ ଯେତେଟା ଝରକା ଥିବ ସେତେଟା ଝରକା ବାଟେ ଦେଖିପାରିବେ। ତାମାନେ ସୂର୍ଯ୍ୟ ପାଞ୍ଚଟା ନୁହନ୍ତି, ସୂର୍ଯ୍ୟ ଏକ। ତେଣୁ ଅଲଗା ଅଲଗା ସମୟରେ ତାଙ୍କର ତେଜ ବା ପ୍ରକୋପଟା ଅଲଗା ଅଲଗା ହେଇଥାଏ। ତେଣୁ ଗୋଟିଏ ଆତ୍ମଶକ୍ତି, ଗୋଟିଏ ଚୈତନ୍ୟ ସତ୍ତା, ସେଟା ଭିନ୍ନ ଭିନ୍ନ ରୂପ ନେଇଯାଆନ୍ତି।
ଆଚ୍ଛା, ନିହାତି ଭାବରେ ଆପଣ ଯେମିତି କହିଲେ, ଆପଣଙ୍କର ଏଇ ଯେଉଁ ଏଟା ବଂଶାନୁକ୍ରମିକ ଆପଣଙ୍କର ଅଛି, ଆପଣଙ୍କ ପରିବାରରେ ବି ଆପଣଙ୍କର ବାପା ଏଇ ଜ୍ୟୋତିର୍ବିଦ୍ୟା ସେ ଜେଜେ ବାପା।
ବାପା ନୁହନ୍ତି, ଜେଜେ ବାପା। ମୁଁ ଯେତେବେଳେ ଛୁଟିରେ ଯାଏ, ଜେଜେବାପା ବହୁତ ବହୁତ ଗୁଡେ ବିଧାନ ମତେ କୁହନ୍ତି। ଜେଜେବାପା ବହୁତ ମାନେ ଜେଜେବାପା ତାଙ୍କର ଏସବୁ ପାରମ୍ପରିକ କିଛି କିଛି ସୂତ୍ର ମତେ ଦେଇ ଦେଇ ଆସୁଥିଲେ। ତାପରେ ମୁଁ ବହୁତ ଦିନ ପୂର୍ବରୁ ବହୁତ ସାଧୁସନ୍ତଙ୍କର ସାନ୍ନିଧ୍ୟରେ ଆସିଲି। ଆମର ଏବେ ଜଣେ ଶରୀର ତ୍ୟାଗ କରିଛନ୍ତି, ବ୍ରହ୍ମଲୀନ ହେଇଛନ୍ତି, ଯିଏ ମୋର ଗୁରୁ ବାଣୀ ଭୂଷଣ ନିରଞ୍ଜନ ବ୍ରହ୍ମା, ପୁରୀର ଜଣେ ବହୁତ ପ୍ରସିଦ୍ଧ ଥିଲେ, ତାଙ୍କୁ ବହୁତ ଗୁଡ଼ିଏ ଉପାଧି ବି ମିଳିଛି। ଆଉ ଜଣେ ଆମର ପାରାଦୀପ କପିଳ ମୁନିର ଅଛନ୍ତି ବୈକୁଣ୍ଠ ବିହାରୀ ବ୍ରହ୍ମଚାରୀ, ତାଙ୍କଠାରୁ ମଧ୍ୟ ମୁଁ ଶିକ୍ଷା ଲାଭ କରିଛି। ତେଣୁ ଏଇଭଳି ଭାବରେ ବହୁତ ଜଣ ଜ୍ୟୋତିଷଙ୍କର ସାନ୍ନିଧ୍ୟରେ ଆସିଲା ପରେ ଆମେ ଉପନୀତ ହେଇଛୁ।
ଅଛନ୍ତି।
ସବୁଠାରୁ ଶ୍ରେଷ୍ଠ ବିଧାନ ହେଉଛି ଦୈବ ବିପାଶ୍ରୟ ବିଧାନ, ଯୋଉଟା ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ କୁହାହେଇଛି। ଚିକିତ୍ସା ଜଗତରେ ମଧ୍ୟ ଦୈବ ବିପାଶ୍ରୟ ଚିକିତ୍ସା ଗୋଟେ ଅଛି, ଯୋଉ ଚିକିତ୍ସା ମଧ୍ୟ ସବୁଠାରୁ ଶ୍ରେଷ୍ଠ ଚିକିତ୍ସା ଓ ଶ୍ରେଷ୍ଠ ବିଧାନ।
ଆଜ୍ଞା, ନିହାତି ଭାବରେ ଖୁବ୍ ବଢ଼ିଆ ସାର୍। ଆପଣଙ୍କର ଏମିତି ଚଲାପଥ ଆହୁରି ଆଗକୁ ଆପଣ ବଢ଼ନ୍ତୁ, ଆହୁରି ଲୋକଙ୍କୁ ଜ୍ଞାନ ଦିଅନ୍ତୁ। ବହୁତ ହି ସୁନ୍ଦର ଥିଲା ଆପଣଙ୍କ ସାଙ୍ଗରେ ଆଜିର ଆଲୋଚନା, ବହୁତ ଗୁଡ଼ିଏ ଆଜି ଜ୍ଞାନ ମିଳିଲା, ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଗୀତ ବି ଗାଇଲେ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଉ ଥରେ ଆପଣମାନଙ୍କୁ ଆଜି ଉତ୍କଳ ଦିବସର ଅଭିନନ୍ଦନ। ଆମେ ଓଡ଼ିଆ ବୋଲି ଗର୍ବ କରିବା ଉଚିତ। ଆଉ ଏ ଓଡ଼ିଆ ପରମ୍ପରା, ଉତ୍କଳୀୟ ପରମ୍ପରା, ଶଙ୍କରାଚାର୍ଯ୍ୟଙ୍କର ଯୋଉ ଚାରିଧାମ ପ୍ରତିଷ୍ଠା ହେଇଛି, ପ୍ରଥମ ଧାମ ସେ ଆମ ଜଗନ୍ନାଥ ଧାମ ପୁରୀ କରିଛନ୍ତି। ଆମର ଦେବତା ହେଉଛନ୍ତି ଜଗନ୍ନାଥ, ଆମର ଦେବତା ହେଉଛନ୍ତି ଲୋକନାଥ, ଆମର ଦେବତା ହେଉଛନ୍ତି ଲିଙ୍ଗରାଜ। ଏଇ ହେଉଛି ମହାନଦୀ ଆଉ ସାଗରର ମିଳନ, ଋଷିକୁଲ୍ୟା ବୈତରଣୀ ବ୍ରାହ୍ମଣୀର ମିଳନ, ଆଉ ଏଇଠି ସଙ୍ଗମ ପ୍ରତିଦିନ ହେଉଛି। ଏ ହେଉଛି ଉତ୍କଳୀୟ ପରମ୍ପରାର ଗର୍ବ, ଆମେ ଓଡ଼ିଆ ହେବାର ଗର୍ବ। ଏଇଠି ଶଙ୍କରାଚାର୍ଯ୍ୟଙ୍କ ପ୍ରଥମ ଗୋବର୍ଦ୍ଧନ ପୀଠ, ଏଇଠି ହେଉଛନ୍ତି ଆମର ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ନିହାତି ଭାବରେ।
ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।
ବହୁତ ବଢ଼ିଆ ସାର୍, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରହୁଛି, ନମସ୍କାର।